କୁମାର ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ, ଆଜି ନା କାଲି ପାଳିବେ ତାକୁ ନେଇ ଚର୍ଚ୍ଚା। କିଛି ପଞ୍ଜିକାରେ ଅକ୍ଟୋବର 16, ଆଉ କିଛି ପଞ୍ଜିକାରେ 17ରେ ଲେଖା ଅଛି କୁମାର ପୂର୍ଣ୍ଣିମା, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ହାଟଡିହିରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ସାହି ଲୋକଙ୍କ ରାସ୍ତାରୋକ ସହିତ ଧାରଣା ପରେ ଗିରଫ ହେଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ଘର ଜାଳିଦେଲେ ମୃତକଙ୍କ ପରିବାର। ଆକ୍ରମଣରେ 3 ଆହତ। ଆଜି ହରିୟାଣା ଓ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ହରିୟାଣାରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ପରେ ମୁମ୍ବାଇ ଯାଇ ନିବେଶକ ସମ୍ମିଳନୀ ଓ ରୋଡ ଶୋ କରିବେ ମୋହନ ମାଝୀ। ଆଜି ଶପଥ ନେବେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ନୂଆ ସରକାର ଚଳାଇବେ ନ୍ୟାସନାଲ କନଫରେନ୍ସ ଓ ଇଣ୍ଡି ମେଣ୍ଟ। ଧାରା 370 ହଟିବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଓମାର। ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା ଶପଥ ଗ୍ରହଣ ସମାରୋହରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। କଂଗ୍ରେସର ବଡ଼ ଘୋଷଣା, କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା। ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଜିତିବା ପରେ ୱାୟନାଡ ଆସନ ଛାଡ଼ିଦେବାରୁ ହେଉଛି ଉପନିର୍ବାଚନ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ସ୍ୱତନ୍ତ୍ର ଡିପୋ ଖୋଲିବାକୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଲେ ଶ୍ରୀମନ୍ଦିର ପ୍ରଶାସକ। ଦର କମାଇବାକୁ ଅନୁରୋଧ, ଅନ୍ୟ ଘିଅ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବିରାଜିବେ ମା ଗଜଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ପୂଜା ପାଇଁ ସବୁ ପ୍ରସ୍ତୁତି ଶେଷ। ଆଜି ସନ୍ଧ୍ୟାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା।
ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ବୈଠକ ମଧ୍ୟରାତ୍ରି ଯାଏଁ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟ ପାଇଁ ପ୍ରସ୍ତୁତ ହେଲା ରଣନୀତି। ନଡ୍ଡା, ଶାହାଙ୍କ ସମେତ ଦୁଇ ରାଜ୍ୟର ବରିଷ୍ଠ ନେତା ସାମିଲ। ଆସନ୍ତା ନଭେମ୍ବର 13 ଓ 20ରେ ଦୁଇ ରାଜ୍ୟରେ ନିର୍ବାଚନ। କେନ୍ଦୁଝର ଆନନ୍ଦପୁରରେ ଯୁବକଙ୍କୁ ହତ୍ୟା ପରେ ପ୍ରବଳ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଇକ୍ରେ ଯାଉଥିବା ଯୁବକଙ୍କୁ ନିର୍ମମ ହତ୍ୟା। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ ସହ କିଛି ଲୋକଙ୍କୁ ଆକ୍ରମଣ। ସେପଟେ ବ୍ରହ୍ମପୁରରେ ଖଣ୍ଡା ଆକ୍ରମଣରେ ଛିଣ୍ଡିଲା ଯୁବକଙ୍କ ହାତ କବଜି। ରାସ୍ତାରେ ମରି ପଡ଼ିଛି ବାଘ। ବରଗଡ଼ ଭଟଲି ରେଞ୍ଜ ଅଞ୍ଚଳର ଘଟଣା। ରାସ୍ତା କଡ଼ରେ କଲରାପତରିଆ ବାଘର ମୃତଦେହ, କାରଣ ଅସ୍ପଷ୍ଟ। ଘଟଣାକୁ ନେଇ ତନାଘନା ଚଳାଇଲା ବନ ବିଭାଗ। କେମିତି ମଲା, ଘଟଣା ପଛର କାହାଣୀକୁ ନେଇ ବଢୁଛି ରହସ୍ୟ। ସରିଲା ପୂଜା, ଫେରିଲା ଆନ୍ଦୋଳନ। କୋଲକାତା ଅଭୟାକାଣ୍ଡକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଡାକ୍ତର। ରାଜ୍ୟ ସରକାରଙ୍କ ବିକ୍ଷୋଭ କଟକଣାକୁ ଖାରଜ କଲେ ହାଇକୋର୍ଟ। ନ୍ୟାୟ ଦାବିରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ। ଦୁର୍ଗାପୂଜା ପାଇଁ କଟକଣା ଲଗାଇଥିଲେ ମମତା ସରକାର। ଡାକ୍ତରଖାନା ଅଛି, ନାହାନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। 230 ଡାକ୍ତର ପଦବୀ ଖାଲି, ନାହାନ୍ତି 90% ବିଶେଷଜ୍ଞ। ଜିଲ୍ଲାର ଅପହଞ୍ଚ ଇଲାକାଠୁ ବି ବଳିଗଲା ଜିଲ୍ଲା ମୁଖ୍ୟ ହସ୍ପିଟାଲର ଅବସ୍ଥା। ଉପଯୁକ୍ତ ଚିକିତ୍ସା ନ ପାଇ କଲବଲ ରୋଗୀ। ପୋଲିସ ପାଇଁ ଜିଲାପି। ସମ୍ବଲପୁର ସଦର ଥାନା ପୋଲିସ ପାଇଁ ଜିଲାପି ଉପହାର ଦେଲେ ବୃଦ୍ଧା। ଲୁଟ୍ ଟଙ୍କା ଖୋଜି ଆଣିଥିବାରୁ ଖୁସିରେ ଥାନାକୁ ଜିଲାପି ଧରି ପହଞ୍ଚିଲେ। ଲିଫ୍ଟ ଦେବା ବାହାନାରେ ଟଙ୍କା ବ୍ୟାଗ୍ ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ସିସିଟିଭି ଯାଞ୍ଚ ପରେ ଧରିଥିଲା ପୋଲିସ। ଏବଂ ବଙ୍ଗୋପସାଗରରେ ଅବପାତ, ବୁଡ଼ିଲାଣି ଚେନ୍ନାଇ, ବେଙ୍ଗାଲୁରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ହେଲା ପରିଣତ। ଦକ୍ଷିଣ ଭାରତର ଏକାଧିକ ସହରରେ ଜଳାର୍ଣ୍ଣବ ସ୍ଥିତି। ଚେନ୍ନାଇରେ ଲଗାଣ ବର୍ଷାରୁ ସ୍ଥିତି ବେହାଲ। IT hub ବେଙ୍ଗାଲୁରୁରେ ବୁଡ଼ିଲା ଏକାଧିକ ଅଞ୍ଚଳ।